କଟକି ଦହିବରାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ଗୋଟେ ପ୍ରକାର ପ୍ରୟାସ। ଦୁବାଇରେ ହେବାକୁ ଥିବା ଭିଲେଜ ଫୁଡ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି କଟକର ଦହିବରା ବିକ୍ରି କରୁଥିବା ପ୍ରଦୀପ୍ତ ସାହୁ ଓରଫ ବାବୁଲା। କଟକ ତଥା ରାଜ୍ୟରେ ପରିଚିତ ଏହି ଦହିବରା ବ୍ୟବସାୟୀ ପୂର୍ବରୁ ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲ ଓ ନିକଟରେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଉତ୍ସବରେ କଟକ ଦହିବରା ପରସି ଉଚ୍ଚ ପ୍ରଶଂସିତ ହେବା ସହ ସମ୍ମାନିତ ମଧ୍ୟ ହୋଇଛନ୍ତି। ଆଉ ଆସନ୍ତା ଅଗଷ୍ଟ ମାସରେ ଦୁବାଇରେ ହେବାକୁ ଥିବା ଭିଲେଜ ଫୁଡ ଫେଷ୍ଟିଭାଲରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ପାଇଛନ୍ତି କଟକର ଏହି ବ୍ୟବସାୟୀ ପ୍ରଦୀପ୍ତ କୁମାର ସାହୁ, ଯିଏକି ବାବୁଲା ଦହିବରା ନାଁରେ ବେଶ ପରିଚିତ। ଭୁବନେଶ୍ୱର ଦହିବରା ଏକ୍ସପ୍ରେସ ନାମକ ଏକ ସଂସ୍ଥା ଦୁବାଇ ଫୁଡ ଫେଷ୍ଟରେ ଯୋଗ ଦେବା ପାଇଁ ବାବୁଲାଙ୍କ ନାଁ ସେ ସୁପାରିଶ କରାଯାଇଛି। ବାବୁଲା ଦହିବରା ଏହା ପୂର୍ବରୁ ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ ଫେଷ୍ଟିଭାଲରେ ପ୍ରଥମ ସ୍ଥାନ ହାସଲ କରି ଜାତୀୟ ସ୍ତରରେ କଟକି ଦହିବରାର ଆଦୃତି ବଢ଼ାଇଥିଲେ। ସେହିପରି ଉତ୍କଳ ଦିବସରେ ଦିଲ୍ଲୀରେ ଆୟୋଜିତ ଓଡ଼ିଶା ଉତ୍ସବରେ କଟକି ଦହିବରା ପରସି ବେଶ ପ୍ରଶଂସା ସାଉଁଟିଛନ୍ତି ଏ ବ୍ୟବସାୟୀ ଜଣକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝିଅ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁଲାଙ୍କର ଦହିବରା ଖାଇ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। କଟକ ଦହିବରାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ସୁଯୋଗ ମିଳିଥିବାରୁ ବାବୁଲା ବର୍ତ୍ତମାନ ବେଶ ଖୁସି, କାରଣ ବର୍ତ୍ତମାନ ଏହି ଦହିବରା ଦୁବାଇ ଯିବ, ସେଠି ମଧ୍ୟ ଏହି ଦହିବରାର ସ୍ୱାଦ ଚାଖିବେ ଦୁବାଇବାସୀ। ଦିଲ୍ଲୀରେ ସ୍ୱାଦ ଚାଖିଛନ୍ତି ଦିଲ୍ଲୀବାସୀ ଦହିବରାର, କଟକି ଦହିବରାର ସ୍ୱାଦ ଚାଖି ସାରିଛନ୍ତି। ବର୍ତ୍ତମାନ ଦୁବାଇ ଯିବେ ଏହି ବ୍ୟବସାୟୀ ଜଣକ, ବେଶ ଖୁସି ମଧ୍ୟ ରହିଛନ୍ତି। ଯେଭଳି ଭାବେ ପୂର୍ବରୁ ସେ ଅନେକ ସମ୍ମାନିତ ମଧ୍ୟ ହୋଇଛନ୍ତି ଏହି ଦହିବରା ପାଇଁ। ଯେତେବେଳେ କି କଟକି ଦହିବରା କଥା କୁହାଯାଏ, ସମସ୍ତେ ଜାଣିଛନ୍ତି ତାର ସ୍ୱାଦ। କିନ୍ତୁ ବାବୁଲା ବ୍ୟବସାୟୀଙ୍କ କଥା ଯଦି ଆମେ କହିବା, ସେ 32 ବର୍ଷ ହେଲାଣି ଏହି ବ୍ୟବସାୟ କରି ଆସୁଛନ୍ତି ଆଉ ସମସ୍ତେ ମଧ୍ୟ ପ୍ରଶଂସା କରୁଛନ୍ତି ଯେତେବେଳେ ତାଙ୍କର ଏହି ଦହିବରା ଖାଉଛନ୍ତି। ଆଜି ଆମେ ଆଲୋଚନା କରିବା, କାରଣ ଆମ ସହିତ ନିଜେ ବ୍ୟବସାୟୀ, ଦହିବରା ବ୍ୟବସାୟୀ ରହିଛନ୍ତି, ବାବୁଲା ବାବୁ ରହିଛନ୍ତି ବା ପ୍ରଦୀପ୍ତ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଜାଣିବା ଇଏ ଯାତ୍ରା ତାଙ୍କର ବ୍ୟବସାୟ କେବେଠାରୁ ସେ ଆରମ୍ଭ କରିଛନ୍ତି, କିଭଳି ପୁରା ରହିଥିଲା ଅଭିଯାନ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ବାବୁଲା ବାବୁ ବା ପ୍ରଦୀପ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବାବୁଲା ନାଁରେ ଆପଣ ବେଶ ପରିଚିତ, ଆଉ ଦହିବରା କଥା ଯଦି ଆମେ କହିବା, ସମସ୍ତେ ଜାଣିଛନ୍ତି ଆପଣଙ୍କର ଦହିବରାର ସ୍ୱାଦ କେତେ ଭଲ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁବାଇ କଥା ଆମେ କହୁଛୁ, ଦୁବାଇ ଆପଣ ଯିବେ ଆଉ ସେଠି ଦୁବାଇବାସୀଙ୍କୁ ଆପଣ ଦହିବରାର ସ୍ୱାଦ ଚଖାଇବେ, କେତେ ଖୁସି ଅନୁଭବ କରୁଛନ୍ତି? ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା କ'ଣ ଦେବା ପାଇଁ ଚାହିଁବେ ଆପଣ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଉ ମେନ୍ ଜିନିଷ ହେଉଛି କ'ଣ, ଆମର ଦହିବରା ଆଳୁଦମଟା କେମିତି ସାରା ବିଶ୍ୱରେ ପରିଚିତ ହେବ, ଇଏ ତ ଗୋଟେ ନାମକ ପ୍ରୟାସ ଆମର। ଆଉ ଭଗବାନ କରନ୍ତୁ ଆମ ଦହିବରା ଆଳୁଦମ କେମିତି ସାରା, ଆମର ତ ସାରା ରାଜ୍ୟରେ ପରିଚିତ ହେଇସାରିଛି। ଦିଲ୍ଲୀ, ବମ୍ବେ ଏସବୁ ଜାଗାରେ ଦହିବରା ଆଳୁଦମ ଆମେ ପରିଚିତ କରିସାରିଛୁ ଅଲରେଡ଼ି। କିନ୍ତୁ ଆମର ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଦହିବରା ଆଳୁଦମ ଆମର ନମ୍ବର 1 ହେଇସାରିଛି। ଆମ କଟକର ଦହିବରା ସ୍ୱତନ୍ତ୍ର ପରିଚୟ ପାଇସାରିଛି ଆମର ସାରା ଭାରତରେ। ସାରା ଭାରତରୁ ଆମେ କେମିତି ବିଶ୍ୱରେ କେମିତି ପରିଚିତ କରିବୁ, ଯେହେତୁ ଆମକୁ ଗୋଟେ ମିଳିଛି, ପ୍ଲାଟଫର୍ମ ମିଳିଛି, ଆମେ କେମିତି ଯାଇକି କେମିତି ବିଶ୍ୱ ଦରବାରରେ ଦହିବରା ଆଳୁଦମକୁ ଲୋକ ଜାଣନ୍ତୁ। ଆମ ଓଡ଼ିଆ ଲୋକ ସେଠି ଅଛନ୍ତି, ପ୍ରାୟ ବିଶ୍ୱର ଲୋକ, ପ୍ରାୟ ସବୁ ଜାଗାରେ ଲୋକ ଅଛନ୍ତି। କେମିତି ଦହିବରାକୁ କେମିତି ଭଲ ମାନ୍ୟତା ମିଳୁ, ଦହିବରାଟା ଖାଇକି ଲୋକ କେମିତି ଖୁସି ହେଇଯାଆନ୍ତୁ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଭଲ ଲାଗୁଛି ମୋତେ ବି।
ବିଲକୁଲ। ପ୍ରଦୀପ୍ତ ବାବୁ, ଜାଣିବା ଆପଣଙ୍କର ଇଏ ଯାତ୍ରା କିଭଳି ଭାବେ ରହିଥିଲା, କେବେଠାରୁ ଆପଣ ଏ ବ୍ୟବସାୟ ଆରମ୍ଭ କରିଥିଲେ, ଏ ସମ୍ପର୍କରେ ଟିକେ କୁହନ୍ତୁ।
ଶୁଣନ୍ତୁ, ମୁଁ 35 ବର୍ଷ ହେଲା ଦହିବରା ଆଳୁଦମ ବ୍ୟବସାୟ କଲିଣି। ମୁଁ ତ ପ୍ରଥମେ ହାଣ୍ଡି ସାଇକେଲରେ କଟକର ଗଳିକନ୍ଦି ବୁଲି ବୁଲି ବେପାର କରୁଥିଲି ଦହିବରା ଆଳୁଦମ। ତାପରେ 2004 ମସିହାରେ ଆମର ଦହିବରା ଆଳୁଦମ ଗୋଟେ ପ୍ରତିଯୋଗିତା ହେଇଥିଲା କଟକରେ, ସେଥିରେ ଆମର 1 ନମ୍ବର ହେଲା।
ଆଜ୍ଞା କୁହନ୍ତୁ ପ୍ରଦୀପ୍ତ ବାବୁ।
ତାପରେ 2019 ମସିହାରେ ଆମର ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲ ଦିଲ୍ଲୀରେ ଆମର ଦହିବରା ଆଳୁଦମ 1 ନମ୍ବର ହେଲା ସବୁ ଷ୍ଟ୍ରିଟ୍ ଫୁଡ଼ରେ।
ଆଉ ସେଇଠୁ ତ ମୁଁ ଦହିବରା ଆଳୁଦମ ଚାଲିଛି ମୋର ବହୁତ ଭଲ ଚାଲିଛି।
ଆମେ ଏ ରହସ୍ୟ ଟିକେ ଜାଣିବାକୁ ଚାହିଁବୁ ପ୍ରଦୀପ୍ତ ବାବୁ, କାରଣ ଯେତେବେଳେ ଲୋକମାନେ ଆପଣଙ୍କ ଦହିବରା ଖାଆନ୍ତି, କେତେ ପ୍ରଶଂସା କରନ୍ତି ତା ସମସ୍ତେ ଜାଣିଛନ୍ତି।
ଆଉ କେମିତି ଭଗବାନଙ୍କ ଇଚ୍ଛାରେ କେମିତି ଆମେ
ଏକ ନମ୍ବର ଆପଣ ଯେତେବେଳେ ହୋଇଛନ୍ତି, ଏକ ନମ୍ବର ହେବା ପଛରେ ରହସ୍ୟ କ'ଣ ରହିଛି, କ'ଣ ଏଭଳି ଖାସିୟତ ରହିଛି ଆପଣଙ୍କ ଦହିବରାର, କିଭଳି ପ୍ରସ୍ତୁତ କରନ୍ତି, ଏ ସମ୍ପର୍କରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନା, ଦହିବରାଟା ଆମେ ପ୍ରସ୍ତୁତ କରୁଛୁ ବିରିରେ, ଯେମିତି ଦହିବରା ହେବା କଥା, ଭଲ କ୍ୱାଲିଟିର ବିରି ଦେଇକି କେମିତି ଦହିବରାଟା କରୁଛୁ, ଭଲରେ ଆମେ ତାକୁ ନିଷ୍ଠାର ସହିତ କରୁଛୁ। ଆଉ ମେନ୍ ଜିନିଷ ଆମର ଆଳୁଦମଟା ହେଉଛି ବହୁତ ଫେମସ୍। ଭଲ ଆଳୁଦମ କରାହୁଏ ଆଉ ଲୋକମାନେ ବି ବହୁତ ପସନ୍ଦ କରନ୍ତି, ସେଥିପାଇଁ ଆମେ ଫେମସ୍ ହେଇଯାଇଛୁ ଆଉ।
ବିଲକୁଲ। ପ୍ରଦୀପ୍ତ ବାବୁ, କେବେ ଭାବିଥିଲେ ବା କେବେ ଏ ଆଶା ରଖିଥିଲେ, ଯେତେବେଳେ କି ଆପଣ କହୁଛନ୍ତି 35 ବର୍ଷ ହେଲାଣି ଆପଣ ଏ ବ୍ୟବସାୟ ଆରମ୍ଭ କରି ଆସିଛନ୍ତି, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏଭଳି ଭାବେ ଆପଣଙ୍କର ଦହିବରା ଆଦୃତ ଲାଭ କରିବ, ଇଏ ଆଶା ରଖିଥିଲେ କେବେ, ଭାବିଥିଲେ କେବେ ଆପଣ?
ନାଇଁ, ମୁଁ ତ କେବେ ଭାବିନଥିଲି। ମୁଁ ତ ଦୀର୍ଘ 35 ବର୍ଷ ହେଲା ବ୍ୟବସାୟ କରୁଛି। ଘରର ଆର୍ଥିକ ସମସ୍ୟା ବହୁତ ଖରାପ ଥିଲା। ଆଉ ମୁଁ ତ ଦହିବରା ଆଳୁଦମ ବ୍ୟବସାୟ କରିବା ପାଇଁ, ଆମେ ଗୋଟେ ଚଳିବା ପାଇଁ ଦହିବରା ଆଳୁଦମ ବ୍ୟବସାୟ କରୁଥିଲୁ। କିନ୍ତୁ ତାପରେ 2004 ମସିହାରେ ଯେତେବେଳେ କଟକରେ ଦହିବରା ପ୍ରତିଯୋଗିତା ହେଲା, ସେତେବେଳେ ଆମେ ପ୍ରଥମ ପୁରସ୍କାର ପାଇଲୁ। ତାପରେ ମୁଁ ଠେଲା ଲଗେଇକି ଦେଉଳ ସାହି, ଏବେ କୃଷକ ବଜାରରେ ଆମର ବେପାର ଲାଗିଛି। ଆଉ ଗୋଟେ ଜିନିଷ ହେଉଛି, ଆମେ କେମିତି ଭଲ କରିବୁ, କେମିତି ଭଲ ନା କରିବୁ, ଆମେ ବି ସେମିତି କେବେ ଜାଣିନଥିଲୁ ଯେ ଆମେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଆୱାର୍ଡ଼ ପାଇବୁ ବୋଲି ଆମେ ଜାଣିନଥିଲୁ। ଭଗବାନଙ୍କର ଇଚ୍ଛା, ସେ ଈଶ୍ୱରଙ୍କ ଇଚ୍ଛାରେ ଆମେ, ସାଇବାବାଙ୍କ ଇଚ୍ଛାରେ ଆମେ ସବୁ ଆଗେଇଛୁ ଆଉ କ'ଣ।
ଦିଲ୍ଲୀ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ଆପଣ ମଧ୍ୟ ପାଇଛନ୍ତି, ପୁରସ୍କୃତ ହୋଇସାରିଛନ୍ତି। ବର୍ତ୍ତମାନ ଦୁବାଇ ଆପଣ ଯିବେ, ସେଠି କିଭଳି ଭାବେ ଆପଣ ଦହିବରାକୁ ପେଶ କରିବେ, କିଭଳି ପ୍ରସ୍ତୁତି ଆପଣ କରୁଛନ୍ତି ବର୍ତ୍ତମାନ ଠାରୁ?
ଶୁଣନ୍ତୁ ଆଜ୍ଞା, ଆମେ ତ ଭଲ ଏପର୍ଯ୍ୟନ୍ତ ଭଲ, ଆମେ ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ଆମର ଗୋଟିଏ ଟେଷ୍ଟ। ଆମର କେବେ ଟେଷ୍ଟ ଖରାପ କରୁନୁ, ଟେଷ୍ଟ କେବେ ଖରାପ ବି ହେବନି। ଆଉ ଦୁବାଇ, ସିଙ୍ଗାପୁର ଯୁଆଡ଼େ ଆମକୁ ବି ନେଲେ ଆମେ ସେଇ ଗୋଟିଏ ଟେଷ୍ଟ ଦେବୁ। ଆଉ ଲୋକମାନେ ଯେମିତି ଖୁସି ହେବେ ଦହିବରା ଖାଇକି, ଦହିବରାର କେମିତି ମଜା ନେବେ, ସେଇଟା ଆମେ ଦେଇପାରିବୁ।
ଦିଲ୍ଲୀର ଯେଉଁ ଟେଷ୍ଟ ରହିଥିଲା ତାଠୁ ନିହାତି ଭାବେ ଦୁବାଇରେ କିଛି ଅଲଗା ଟେଷ୍ଟ ବା ଅଧିକ ଟିକେ ସ୍ୱାଦ ମିଳିବ ଯଦି କହିବା, ଆମେ ଆଶା ରଖିପାରିବା ପ୍ରଦୀପ୍ତ ବାବୁ?
ନା, ସେ ଗୋଟାଏ ଜିନିଷ ଆଜ୍ଞା। ଦିଲ୍ଲୀରେ ତ ସବୁ ଲୋକ ବାୟା ହେଇଗଲେ ଦହିବରା ଆଳୁଦମ ଖାଇବା ପାଇଁ, ବହୁତ ଭିଡ଼, କୁଇଣ୍ଟାଲ କୁଇଣ୍ଟାଲ ବିରିରେ ଆମେ ବରା କଲୁ। ଆଉ ଲୋକ ସେଇ ଟାଇପ୍ର ଟେଷ୍ଟ ଦିଆହେବ, ଯେମିତି କ୍ୱାଲିଟି ଭଲ ରହିବ, ଲୋକମାନଙ୍କର ଭିଡ଼ ରହିବ, ତା ଉପରେ ଆମେ ଧ୍ୟାନ ଦେବୁ, ଗୁରୁତ୍ୱ ଦେବୁ ଆଉ।
କ'ଣ ଭାବିଛନ୍ତି ଆପଣ ଦୁବାଇକୁ? ବର୍ତ୍ତମାନ ଦୁବାଇ ଆପଣ ଯିବେ, ଦୁବାଇରୁ ଡକରା ଆସିଲାଣି ଏବଂ ସେଠି ଲୋକ ମଧ୍ୟ ଦହିବରାର ସ୍ୱାଦ ଚାଖିବେ। କିଭଳି ଆପଣ ସେଠି ଏଇ ଦହିବରାକୁ ପେଶ କରିବେ, କିଭଳି ଭାବେ ଗୋଟେ ପ୍ରିପାରେସନ୍ ବର୍ତ୍ତମାନ କଲେଣି, ଏନେଇ କିଛି ଭାବିଲେଣି ଆପଣ?
ନାଇଁ, ସେ ତ ଅଛି, ଟାଇମ୍ ଅଛି ଯିବା ପାଇଁ। ଆଉ ଯେତେବେଳେ ଯିବୁ ଆମେ ଭଲ ହିଁ କରିବୁ, ଯେଉଁଠିକି ଯାଉ ସେମାନେ ସେ ଆମେ ଭଲ କରିବୁ। ସାରା ବିଶ୍ୱରେ ଦହିବରା ଆଳୁଦମର ପରିଚୟ ଯେମିତି ସୃଷ୍ଟି କରିବା କଥା ସୃଷ୍ଟି କରିବୁ ଆଉ ଭଲ କରିବୁ। ସେଇଟା ଆମର ହେଉଛି ମୁଖ୍ୟ, ମୋର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଜାଗାରେ ଆମେ ତ ବାଙ୍ଗାଲୋରରେ ବି କରିଛୁ, ଭଲ କରିଛୁ। ଆଉ ସେଠି ବମ୍ବେରେ ଯାଇଥିଲି ଥରେ, କରିଛୁ, ଭଲ କରିଛୁ। ସବୁ ଜାଗାରେ ତ ଭଲ ହେଇଛି। ନିଶ୍ଚିତ ଭଗବାନଙ୍କ ଇଚ୍ଛା, ଆମର ଜଗନ୍ନାଥ ଠାକୁର ଅଛନ୍ତି ଓଡ଼ିଶାରେ, ଆମକୁ ବି ସହଯୋଗ କରୁଛନ୍ତି, ଭଲ ହେବା କଥା ହିଁ ହେବ।
ବିଲକୁଲ। କେତେ ଆପଣ ଖୁସି ଲାଗେ ଯେତେବେଳେ କି ଗୋଟେ ବ୍ୟବସାୟ ଆରମ୍ଭ କରିଥିଲେ, ଆପଣ କହୁଥିଲେ ଏ ଆଶା ମଧ୍ୟ ରଖିନଥିଲେ ଯେ ଦିନେ ଏହି ଦହିବରାକୁ ନେଇ ଆପଣ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବେ ଏବଂ ଆପଣଙ୍କ ଦହିବରାର ଏତେ ପ୍ରଶଂସା ମଧ୍ୟ ହେବ। ଯେତେବେଳେ ଆଗକୁ ଏପଟେ ଦୁବାଇ ମଧ୍ୟ ଯାଉଛନ୍ତି, ସେଠି ମଧ୍ୟ ଆପଣ ନିହାତି ଭାବେ ଏ ଆଶା ଆମେ କ'ଣ ରଖି ସମସ୍ତେ ଜାଣିଛନ୍ତି, ସେଠି ମଧ୍ୟ ଆପଣ ଖୁବ୍ ପ୍ରଶଂସିତ ହେବେ। କିନ୍ତୁ ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର ବ୍ୟବସାୟକୁ ନେଇକି?
ନା, ବ୍ୟବସାୟ ତ କୁ ନେଇକି ସେମିତି ମୋର କିଛି ଲକ୍ଷ୍ୟ ନାହିଁ। ମୋର ଲକ୍ଷ୍ୟ କେମିତି ଦହିବରା ଆଳୁଦମ ଆମର କଟକର ସାରା ବିଶ୍ୱରେ କେମିତି ପରିଚିତ ହଉ, ସେଇଟା ହେଉଛି ମୋର ଗୋଟିଏ ଲକ୍ଷ୍ୟ। ମୋର ଆଉ ଅଲଗା କିଛି ଲକ୍ଷ୍ୟ ନାହିଁ କି ମୁଁ ମୋତେ ଯେତେବେଳେ ହେଲେ ଯାହା ହଉ ଭଗବାନ ଭଲରେ ରଖିଛନ୍ତି, କୌଣସି ପ୍ରକାର ଆଉ ଲକ୍ଷ୍ୟ ମୋର ନାହିଁ।
ବିଲକୁଲ। ଯେତେବେଳେ ଦୁବାଇ ଅଫର ଆସିଥିଲା, କ'ଣ ଆପଣଙ୍କୁ କିଭଳି ଭାବେ ଅଫର ଆସିଥିଲା ସେ ବିଷୟ ଟିକେ ଜାଣିବାକୁ ଚାହିଁବୁ ତ ପ୍ରଦୀପ ବାବୁ?
ସେ ବିଷୟରେ ସେମାନେ ମୋତେ ଭୁବନେଶ୍ୱର ଡକେଇଲେ, ତାଙ୍କର ସମ୍ମାନିତ କରାଇଲେ। ଆଉ ସେ ଅଫର ବି ସେ ବେଶୀ ସମୟ ନାହିଁ, ଏବେ ଆସିଛି। ଆଉ ସେମାନେ କଥାବାର୍ତ୍ତା ବି ଆମର ବି ସେଇ ବିଷୟରେ ଚାଲିଛି। ଆଉ ନିଶ୍ଚିତ ଯିବାଟା ତ ସୁନିଶ୍ଚିତ, ଯେତେବେଳେ ହେଲେ ଗୋଟେ ଫାଇନାଲ ହେଇଗଲେ ଯିବୁ ଆଉ।
ବିଲକୁଲ, ନିହାତି ଭାବେ। ଆଉ ଗୋଟେ କଥା ପ୍ରଦୀପ୍ତ ବାବୁ ଜାଣିବାକୁ ଚାହୁଁ, ଯେତେବେଳେ ଆପଣଙ୍କ ନିକଟକୁ ଆସନ୍ତି ଗ୍ରାହକ, ଦହିବରା ଖାଆନ୍ତି, କ'ଣ ସବୁ ପ୍ରତିକ୍ରିୟା ଦିଅନ୍ତି? ଏବଂ ଯେତେବେଳେ ଆପଣ ଏସବୁ ବନାନ୍ତି ଘରେ, ପରିବାରର ସହଯୋଗ ଆପଣ କିଭଳି କହିବାକୁ ଚାହିଁବେ? ପରିବାର ଲୋକଙ୍କ ବିଷୟରେ ମଧ୍ୟ ଟିକେ ଜାଣିବାକୁ ଚାହିଁବୁ, ଆପଣ କେତେ ସହଯୋଗ କରନ୍ତି ପ୍ରଦୀପ୍ତ ବାବୁ?
ହଁ, ପରିବାର ଲୋକ, ମୋ ସ୍ତ୍ରୀ ମୋତେ ବହୁତ ସହଯୋଗ କରିଛି, ଆଜି ପର୍ଯ୍ୟନ୍ତ ସହଯୋଗ କରି ଆସୁଛନ୍ତି। ଆଉ ମୋ ସ୍ତ୍ରୀ ମୋତେ ବହୁତ ସହଯୋଗ କରନ୍ତି, ଆଉ ତାପରେ ପିଲାମାନେ ବି ସହଯୋଗ କରନ୍ତି। ତାପରେ ସେଇ ସହଯୋଗରେ ମୁଁ ଆଜି ଏତେ ବାଟକୁ ଉଠି ଯାଇଛି ଆଉ।
ବିଲକୁଲ, ନିହାତି ଭାବେ ବହୁତ ଆଗକୁ ଆସିଲେଣି ଏବଂ ଆମେ ମଧ୍ୟ ଆଶା ରଖୁଛୁ ଆହୁରି ଆପଣ ଆଗକୁ ଯାଆନ୍ତୁ। ଯେଭଳି ଭାବେ ଗୋଟେ ରଖିଛନ୍ତି ମଧ୍ୟ ଇଏ ଆଶା ଭରସା, ବିଶ୍ୱ ସ୍ତରରେ କିଭଳି ଭାବେ ଦହିବରାକୁ ଫେମସ୍ କରନ୍ତୁ, ସମସ୍ତେ ତ ଜାଣିଛନ୍ତି କଟକି ଦହିବରାର ସ୍ୱାଦକୁ ନେଇ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ପ୍ରଦୀପ୍ତ ବାବୁ, ଗ୍ରାହକମାନଙ୍କର ଆପଣ ଯେତେବେଳେ କି ପ୍ରତିକ୍ରିୟା ଶୁଣନ୍ତି, କ'ଣ ଫିଲ୍ କରନ୍ତି, କ'ଣ ଅନୁଭବ କରନ୍ତି ଆପଣ?
ନାଇଁ, ଆଜି ପର୍ଯ୍ୟନ୍ତ ଗ୍ରାହକମାନେ ମୋତେ କୌଣସି ପ୍ରକାରେ ମାନେ ଖରାପ ମେସେଜ କେବେ ଦେଇନାହାନ୍ତି। କାରଣ ମୋର ତ କ୍ୱାଣ୍ଟିଟି ଭଲ। ଗୋଟେ ଲୋକ ଗୋଟେ 50 ଟଙ୍କା ଦେଇକି ଗୋଟେ ପ୍ଲେଟ୍ ଖାଇବ ମାନେ ସେ ଆଉ ରାତିରେ ଖାଇବନି। ଆଉ କ୍ୱାଲିଟି ବି ବହୁତ ଭଲ, ଟେଷ୍ଟ ଲାଗେ। ଗ୍ରାହକମାନେ ତ ସମସ୍ତେ ବହୁତ ଭଲ କହନ୍ତି, ଆଉ ପ୍ରତିକ୍ରିୟା ତାଙ୍କର କ'ଣ ରଖିବି?
ବିଲକୁଲ, ନିହାତି ଭାବେ ଆମେ ମଧ୍ୟ ଲୋକଙ୍କୁ ଟିକେ ଜଣାଇଦେବା ପାଇଁ ଚାହିଁବା। ବିଲକୁଲ ପ୍ରଦୀପ୍ତ ବାବୁ, ଆପଣ ଯେଉଁ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି କଟକର, ନିହାତି ଭାବେ ସମସ୍ତେ ଯେତେବେଳେ ଦେଖୁଥିବେ ଚାହିଁବେ ନିହାତି ଭାବେ ଯେ ବାବୁଲା ଦହିବରା ପାଖକୁ ଯିବେ ଏବଂ ଦହିବରା ଗୋଟେ ପ୍ଲେଟ୍ ଖାଇବେ। କିଭଳି ଦର ରଖିଛନ୍ତି ମଧ୍ୟ ଆପଣ ଏବଂ କେଉଁଠି ଆପଣଙ୍କର ଏ ଷ୍ଟଲଟି କହିଦିଅନ୍ତୁ।
ଆମର କୃଷକ ବଜାରରେ ଷ୍ଟଲ୍ ଲାଗୁଛି, 4ଟା ବେଳେ ଆମର ଲାଗୁଛି, ଘଣ୍ଟେ 2 ଘଣ୍ଟାରେ ସରିଯାଉଛି। ଆମର ଦର କ୍ୱାଣ୍ଟିଟି ଯେମିତି କ୍ୱାଲିଟି ସେମିତି, ଆଉ ଦର ବି ମାତ୍ର 50 ଟଙ୍କା ରହିଛି।
ବିଲକୁଲ ପ୍ରଦୀପ୍ତ ବାବୁ, ଯେଭଳି ଭାବେ ଇଏ ପୁରା ଆପଣଙ୍କର ଏ ଯାତ୍ରା କିଭଳି ଭାବେ ଆରମ୍ଭ ହୋଇଥିଲା ଏବଂ ଆପଣଙ୍କର ବର୍ତ୍ତମାନ ଜାତୀୟ ସ୍ତରକୁ ଗଲେଣି, ଅନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଉଛନ୍ତି, ତା ସହିତ ଫୁଡ ପ୍ରିପାରେସନ ମଧ୍ୟ କିଭଳି ଭାବେ ରହିଛି, ପରିବାରର ସହଯୋଗ, ଏସବୁ ତ ଆପଣ କହିଲେ। ଆଉ ଗୋଟେ ପ୍ରଶ୍ନ ମୋର ରହିବ, କେବେ ଭାବିଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବେ ବ୍ୟବସାୟ କରୁଛନ୍ତି ଆଉ ଟିକେ ଅଧିକ ଭଲ କିଛି ବ୍ୟବସାୟ କରିବା ପାଇଁ ଏଭଳି କିଛି ପ୍ଲାନ୍ ବା ଯୋଜନା କିଛି ରହିଛି କି ଆଗକୁ, ଏଭଳି କିଛି ସ୍ୱପ୍ନ ରଖିଛନ୍ତି, ସେଇ କଟକରେ ଆଉ କିଛି ବଡ଼ ଦୋକାନ କରିବାର ବ୍ୟବସ୍ଥା ରଖିଛନ୍ତି କି ଦହିବରା ଷ୍ଟଲକୁ ନେଇ, ଏ ନେଇ କିଛି ଭାବୁଛନ୍ତି ପ୍ରଦୀପ୍ତ ବାବୁ?
ନାଇଁ, ମୁଁ କିନ୍ତୁ ଏତିକି ଭାବୁଛି, ଯଦି ସରକାରୀ ସାହାଯ୍ୟ କରନ୍ତା, ସରକାରୀ ସ୍ତରରେ ଆମକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଜାଗା ଖଣ୍ଡେ ଦେଇକି ଯଦି ବେପାର ଲଗାନ୍ତା, ମୁଁ ଟିକେ ବହୁତ ଖୁସି ହୁଅନ୍ତି। ଆଉ କୌଣସି ପ୍ରକାରେ ମୁଁ ଭାବିନି କେବେ ମୋ ଜାଗା ଯେଉଁ ବିଜନେସ୍ କରିବା ଜାଗାଟା, କିନ୍ତୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ଯଦି ଆମକୁ ଗୋଟେ ଘର ମିଳିଯାଆନ୍ତା, ତା ଦେହରେ ମୁଁ ବହୁତ ଖୁସି ହୁଅନ୍ତି, ନହେଲେ ମୁଁ ଆଉ କିଛି ଭାବିନି।
ବିଲକୁଲ। ବର୍ତ୍ତମାନ ଆପଣ କେତେ ଜଣ କର୍ମଚାରୀଙ୍କୁ ନେଇ କରୁଛନ୍ତି ନା ନିଜେ ହିଁ ଆପଣ ସବୁ କିଛି କରନ୍ତି?
ମୁଁ ତ ନିଜେ ସବୁ କରେ, ଦହିବରା କରେ, ଆଳୁଦମ କରେ, ଘୁଗୁନି କରେ। ମୋ ସ୍ତ୍ରୀ ମୋତେ ବହୁତ ସହଯୋଗ କରନ୍ତି, ଆଉ 2ଟା ପିଲା ମୋ ପାଖରେ କାମ କରନ୍ତି, ଆଳୁ ଛଡ଼ାନ୍ତି, ପିଆଜ ଛଡ଼ାନ୍ତି, ଏସବୁ କାମ କରନ୍ତି। ଆଉ
ବିଲକୁଲ, ଇଏ ପୁରା କିଭଳି ଭାବେ ପ୍ରସ୍ତୁତି କରନ୍ତି ଏବଂ ତା ସହିତ ମଧ୍ୟ ନିଜର ଲକ୍ଷ୍ୟ କଥା ମଧ୍ୟ କହୁଥିଲେ ଆମ ସହିତ। ଧନ୍ୟବାଦ ପ୍ରଦୀପ୍ତ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଦୀପ୍ତ କୁମାର ସାହୁ ରହିଥିଲେ ବାବୁଲା ଓରଫ ବାବୁଲା ଆମେ କହିବା, ଯାହାଙ୍କୁ ପରିଚିତ କଟକରେ ଦହିବରା ବ୍ୟବସାୟୀ ଭାବେ ଏବଂ ସମସ୍ତେ ମଧ୍ୟ ତାଙ୍କୁ ଜାଣନ୍ତି। ଏ ଦହିବରାର ମଧ୍ୟ ସ୍ୱାଦ ଚାଖିବା ପାଇଁ ସମସ୍ତେ ସେଠି ଯାଆନ୍ତି, କେବଳ କଟକବାସୀ ଖାଆନ୍ତି କି କଟକ ବାହାରୁ ମଧ୍ୟ ଲୋକ ଆସନ୍ତି ସେଠି ଖାଇବା ପାଇଁ। ଆଉ ବର୍ତ୍ତମାନ ଯେତେବେଳେ କି ବାବୁଲା ବାବୁ ଯିବେ ଦୁବାଇ, ସେଠି ମଧ୍ୟ କେତେ ପ୍ରଶଂସା ହେଉଛି ଦହିବରାର, ତା ଉପରେ ଗୋଟେ ପ୍ରକାର ସମସ୍ତଙ୍କର ମଧ୍ୟ ନଜର ରହିବ।